ମାଣିକା ଗ୍ରାମ ପଞ୍ଚାୟତ ପ୍ରାର୍ଥୀ ଘୋଷଣା। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୃଷ୍ଣପ୍ରସାଦ ବ୍ଲକ ମାଣିକା ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି। ପଞ୍ଚାୟତ ବୁଦ୍ଧିଜୀବୀ ଯୁବକ ସଂଗଠନକୁ ନେଇ ବାବା ଭବକୁଣ୍ଡଳେଶ୍ୱରଙ୍କ ପ୍ରାଙ୍ଗଣରେ ପ୍ରାର୍ଥୀ ଘୋଷଣା କରିଥିଲେ। ବିଜେପି ମାଣିକା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଏସ୍.କେ. କଲିମ ଓଲା, ସମିତି ସଭ୍ୟ ମନୋଜ ମଲ୍ଲିକ, ମାଣିକା ପଞ୍ଚାୟତ ସଭାପତି ଅନୱର ମହମ୍ମଦ, ଉପସଭାପତି ଖରୁଲ ବୋସଙ୍ଗ ତାଙ୍କ ବକ୍ତବ୍ୟରେ ସୂଚନା ଦେଇଛନ୍ତି ଏବଂ ପଞ୍ଚାୟତକୁ କୃଷ୍ଣପ୍ରସାଦରେ ଏକ ସମୃଦ୍ଧ ପଞ୍ଚାୟତ ଗଢ଼ି ତୋଳିବାରେ ଏମାନଙ୍କର ନିତ୍ୟାନ୍ତ ଆବଶ୍ୟକ। କୃଷ୍ଣପ୍ରସାଦରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।